ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମମାଟି ବୁଲାଇ ଦେଖାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଗାଁ ବୁଲାଇ ଦେଖାଇବା ସହ ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଓ ସଂସ୍କୃତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ରାଷ୍ଟ୍ରପତି। ଏହାସହ ଦାଣ୍ଡବୋସରେ ହୋଇଥିବା ବିଶାଳ ଜନସଭାକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ରାଇରଙ୍ଗପୁରକୁ ନୂଆ ଦିଗ୍ଦର୍ଶନ ଦେବ, ମୟୂରଭଞ୍ଜର କାୟାକଳ୍ପ ବଦଳିଯିବ। ଆଦିବାସୀଙ୍କ ଭାଷା ଓ ସାହିତ୍ୟକୁ ସଂରକ୍ଷଣ କରିବା ପାଇଁ କେନ୍ଦ୍ର ସରକାରର ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ଆଦିବାସୀ ପିଲାଙ୍କ ଉଚ୍ଚଶିକ୍ଷା ସ୍ୱପ୍ନ ସାକାର ହେବ ଏବଂ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାମ ଆଗେଇ ଚାଲିଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ କାମନା କରିଛନ୍ତି। ଏହି ଅବସରରେ ରାଜ୍ୟରେ ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ରାଇରଙ୍ଗପୁରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ସେ କହିଛନ୍ତି, ମୟୂରଭଞ୍ଜର ଝିଅ ଆଜି ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି। ଏହା କେବଳ ମୟୂରଭଞ୍ଜ ନୁହେଁ, ପୁରା ଓଡ଼ିଶା ପାଇଁ ଗର୍ବ। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପାହାଡ଼ପୁରକୁ ସୂର୍ଯ୍ୟ ଗ୍ରାମ ବା ସୋଲାର ଭିଲେଜ କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ କାମ ଆରମ୍ଭ ହେବ ଏବଂ ଲୋକେ ମାଗଣା ସେବା ପାଇବେ ବୋଲି ସେ କହିଛନ୍ତି। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ବୋଲି ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଶକ୍ତି କ୍ଷେତ୍ରରେ 6000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ଆସିଛି। ସୁଭଦ୍ରା ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହୋଇଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା ଉଲ୍ଲେଖନୀୟ କାମ କରୁଛି ବୋଲି ସେ କହିଛନ୍ତି। ମୟୂରଭଞ୍ଜରେ ଆଉ ଏକ ନବୋଦୟ ବିଦ୍ୟାଳୟ ଖୋଲାଯିବ ଏବଂ ଜନଜାତି ବିକାଶକୁ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାର ଅର୍ଥନୀତି ମଜବୁତ ହେଲେ ଦେଶର ଅର୍ଥନୀତି ମଧ୍ୟ ମଜବୁତ ହେବ। ସମସ୍ତେ ମିଳିମିଶି ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଦିନିକିଆ ଓଡ଼ିଶା ଗସ୍ତରେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି ସେ ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁର ବୁଲିବା। ପାହାଡ଼ପୁରରେ ଦେଶର ଦୁଇ ଶୀର୍ଷ ନେତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୋଦିଙ୍କୁ ନିଜ ଗାଁ ବୁଲାଉଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ତାଙ୍କ ଗ୍ରାମବାସୀଙ୍କ ଗହଣରେ ସାମିଲ ହୋଇଥିଲେ ମୋଦି। ପାହାଡ଼ପୁରର ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିଥିଲେ ଦେଶର ଏହି ଦୁଇ ଶୀର୍ଷ ନେତା, ସେ ବି ପୁଣି ଆଦିବାସୀ ପରମ୍ପରାରେ। ରାଷ୍ଟ୍ରପତିଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏବଂ ତାଙ୍କର ଦୁଇ ସ୍ୱର୍ଗତ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଷ୍ଟ୍ରପତିଙ୍କର ପରଲୋକଗତ ସ୍ୱାମୀ ଓ ଦୁଇ ପୁଅଙ୍କ ନାଁରେ ନାମିତ କରାଯାଇଥିବା ପାହାଡ଼ପୁର ସ୍କୁଲରେ ପିଲାଙ୍କ ସହ କିଛି ସମୟ ମଧ୍ୟ ବିତାଇ ଭାବ ବିନିମୟ କରିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ କେନ୍ଦ୍ର ଯାଇ ବି ପରୀକ୍ଷଣ କରିଥିଲେ। ସେ ଦକ୍ଷତା ବିକାଶ କେନ୍ଦ୍ରରେ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମୃଦ୍ଧ ଆଦିବାସୀ ପରମ୍ପରା ନେଇ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲେ। ତେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସାନ୍ତାଳୀ ଆଦିବାସୀ ବହୁଳ ଏହି ଗାଁର ପ୍ରତିଟି ଘରକୁ ପାରମ୍ପରିକ ରଙ୍ଗ ଓ ସାନ୍ତାଳୀ ସୋହରାଇ ଚିତ୍ରକଳାରେ ଅତି ସୁନ୍ଦର ଭାବେ ସଜାଯାଇଥିଲା। ଦେଶର ଦୁଇ ଶୀର୍ଷ ଭିଆଇପି ଏକାଠି ଆସୁଥିବାରୁ ପାହାଡ଼ପୁର ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଥିଲା।